ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଯଦି କହିବା ଶ୍ରୀଲଙ୍କା, ଉତ୍ତର ଶ୍ରୀଲଙ୍କା କୋଷ୍ଟ ପଟକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି ଏବଂ ଏହାର ପ୍ରଭାବ କ'ଣ ରହିବ, ଏହା ଅଧିକ ଘନୀଭୂତ ହେବ କି ନାହିଁ ଏବଂ ଏହାର ପ୍ରଭାବ ଓଡ଼ିଶା ଉପରେ କିଛି ପଡ଼ିବ କି ନାହିଁ, ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସିଇସି ମୁଖ୍ୟ ଶରତ ଚନ୍ଦ୍ର ସାହୁ। ସାର୍, ବର୍ତ୍ତମାନ ଆମେ ଦେଖୁଛୁ ରାଜ୍ୟରେ ପୁଣି ପାଣିପାଗର ପରିବର୍ତ୍ତନ ଦେଖିବାକୁ ମିଳିଛି। ପୁଣି ଗରମ ଅନୁଭବ କଲେଣି ଲୋକ କିଛି ଦିନ ହେଲାଣି। ଗତକାଲି ଅବଶ୍ୟ କାଳବୈଶାଖୀର ପ୍ରଭାବ ମଧ୍ୟ ରହିଥିଲା, କିନ୍ତୁ ପୁଣି ଗରମ ମଧ୍ୟ ଅନୁଭବ କରୁଛନ୍ତି, ଗୁଳୁଗୁଳି ମଧ୍ୟ ଅନୁଭବ କରୁଛନ୍ତି। ଏପଟେ ସାର୍ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇସାରିଛି, ଏହାର ପ୍ରଭାବ କେମିତି କଣ ରହିବ?
ନାଇଁ, ଯୋଉ ଟ୍ରାପ୍ ଲାଇନଟା ରହୁଥିଲା ମାନେ ପୂର୍ବ ଭାରତ ଉପରେ ଉତ୍ତରରୁ ଦକ୍ଷିଣକୁ, ସେଇଟା ବର୍ତ୍ତମାନ ଉପକୂଳ ପାଖ ଦେଇକି ରହିଛି। ତାର ଯୋଉ ରାଇଟ୍ ସାଇଡ୍ ଏକ୍ଜିଟ୍ ବ୍ୟାଣ୍ଡ ସେ ଟ୍ରାପ୍ର, ସେ ପୁରା ସମୁଦ୍ର ଭିତରେ ରହିଛି, ମାନେ ସମୁଦ୍ର ଭିତରେ କନଭର୍ଜେନ୍ସ ରହୁଛି। ସେ ସ୍ଥଳଭାଗକୁ କୌଣସି ମଏଶ୍ଚର ମାନେ ଜଳୀୟ ବାଷ୍ପ ତାର ଫେଭର କରୁନି ମାନେ ଆସିବା ପାଇଁ। ଆଉ ସେ ଯୋଉ ସିଷ୍ଟମ ରହିଥିଲା ଆପଣଙ୍କର ତାମିଲନାଡୁ ଉପକୂଳରେ, ଯୋଉଟା ଦକ୍ଷିଣ ପଶ୍ଚିମ ଅନୁସାରେ ସେ ହେଇପାରେ ଲଘୁଚାପ ହେଇପାରେ, କିନ୍ତୁ ସେ କିଛି ଡିଷ୍ଟାନ୍ସ ମୁଭମେଣ୍ଟ କରିବ। କାରଣ ସେଇ ଯୋଉ ସିଷ୍ଟମଟା ରହିଛି ଆପଣଙ୍କର ଟ୍ରାପ୍ ଲାଇନର ଏକ୍ଜିଟ୍ ପାର୍ଟଟା, ସିଏ ତାକୁ ଡ୍ରାଗ୍ କରିକି ନେଇ ପଳେଇଯିବ ବୋଧେ ମ୍ୟାନମାର ଉପକୂଳ ଆଡ଼କୁ। ଧୀରେ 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 ସେ ପଳେଇଯିବ, ଯାହାଫଳରେ କି ଆମର ସେଟା ଯେତେବେଳେ ସମୁଦ୍ର ଭିତରେ କନଭର୍ଜେନ୍ସ ରହୁଛି, ସ୍ଥଳଭାଗକୁ ଜଳୀୟବାଷ୍ପ ଆସୁନି। ଆଉ ଆମର ଓଡ଼ିଶାରେ ବା ଭାରତରେ ପ୍ରଭାବ ପକେଇବ ହିଟ୍ର। ଏବେ ହିଟ୍ର ପ୍ରଭାବ ଧୀରେ ଧୀରେ ବଢ଼ିବ। କେତେବେଳେ ସେତେବେଳେ ଆପଣଙ୍କର ସେଣ୍ଟ୍ରାଲ ବେ ପାଖାପାଖି ପଳେଇଯିବ 15-16 ଆଡ଼କୁ, ସେତେବେଳେ ଆପଣଙ୍କର ହିଟ୍ର ପ୍ରଭାବରୁ ଅଧିକ ହେବ। ତାମାନେ 13-14ରୁ ଟେମ୍ପରେଚର ବଢ଼ିବା ଆରମ୍ଭ ହେବ। ହେଇପାରେ 16, 17, 18ରୁ ଟେମ୍ପରେଚର ବହୁତ ଅଧିକ ହେଇଯିବ। କିଛି ଜାଗାରେ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ, ଇଭିନ୍ ଉପକୂଳ ଓଡ଼ିଶାରେ ବି 18-19 ଆଡ଼କୁ ବି କିଛି ଜାଗାରେ 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାନ ଯାଇପାରେ। ଆଉ ଯଦି ଏଇ ପ୍ରକାର ସିଷ୍ଟମ ଦେଖାଉଛି ଯାହା, ଯଦି ସେ ପ୍ରକାର ସତ ହୁଏ, ତାହେଲେ ସେ ସିଷ୍ଟମଟା ଆପଣ କରିବା। ଆଉ ଏଇ ଯୋଉ ଟ୍ରାପ୍ ଲାଇନର ଯୋଉ ଏକ୍ଜିଟ୍ ପାର୍ଟଟା ରହିଛି ରାଇଟ୍ ସାଇଡ୍ କି, ସେଟା ଆପଣଙ୍କର ମ୍ୟାକ୍ସିମମ୍ 15 ତାରିଖ ପର୍ଯ୍ୟନ୍ତ ବା 16 ତାରିଖ ପର୍ଯ୍ୟନ୍ତ ତାର ପ୍ରଭାବ ରହିବ। ସେ ଧୀରେ ଧୀରେ ସାଡ଼କୁ ରହିବ, କିନ୍ତୁ ସେଟା ଯେତେବେଳେ ପୁରା ଦୁର୍ବଳ ହେଇଯିବ ତେବେ ଯାଇକରି ଫେଭର କରିବ ମନସୁନ କରେଣ୍ଟ ଆସିବା ପାଇଁ ବା ଯୋଉ ଆପଣଙ୍କର ଆଣ୍ଡାମାନ ଫାଣ୍ଡାମାନ ମନସୁନ ଅଞ୍ଚଳଟା। କିନ୍ତୁ ଏବେ ସମୁଦ୍ର ମାନେ ବେ ଅଫ୍ ବେଙ୍ଗଲରେ କନଭର୍ଜେନ୍ସ ଭାବରେ କାଫି କ୍ଲାଉଡ ମାସ୍ ରହିଛି। ଆପଣଙ୍କର ଆନ୍ଧ୍ର ଆଉ ତାମିଲନାଡୁ ବର୍ଡରର ପୂର୍ବକୁ କାଫି ବଡ଼ କ୍ଲାଉଡ ମାସ୍ ରହିଛି। ହେଇପାରେ ସେଇ କ୍ଲାଉଡ ମାସ୍ ଫେଭର କଲା ଆପଣଙ୍କର ଲଘୁଚାପ ସୃଷ୍ଟି କରିବା ପାଇଁ। ଆଉ ସେଇ କ୍ଲାଉଡ ମାସଟା ଧୀରେ ଧୀରେ ମୁଭମେଣ୍ଟ କରୁଛି, ଉତ୍ତର ଉତ୍ତର ପୂର୍ବ ଗତି କରିବ। କିଛି ସମୟ ପରେ ସେ ଡ୍ରିଫ୍ଟ କରିଯିବ ପୂର୍ବ ଆଡ଼କୁ।
ସାର୍, ଏଇଟା ଆହୁରି ଅଧିକ ଘନୀଭୂତ ହେବାକୁ ନେଇକି ମଧ୍ୟ କୁହାଯାଉଛି ଯେ ଆସନ୍ତା 48 ଘଣ୍ଟା ଭିତରେ ୱେଲମାର୍କ ଲୋରେ ମଧ୍ୟ ପରିଣତ ହେବ। ଅଧିକ ଘନୀଭୂତ ହେବ କି ସାର୍? ୟାର କିଛି ପ୍ରଭାବ ଆଉ ଦେଖିବାକୁ ମିଳିବ ନା ଏଇଟା ସେଇଥିରେ ମିଳିଯିବ ବର୍ତ୍ତମାନ?
ନାଇଁ, ଘନୀଭୂତ ତ ଯଦି ସମୁଦ୍ର ଭିତରେ ଥାନ୍ତା, ଉପକୂଳ ଆଡ଼କୁ ଆସିଥାନ୍ତା, ତାର ଘନୀଭୂତ ହେଇଥାନ୍ତା। କିନ୍ତୁ ଇଏ ଯୋଉ ଆପଣଙ୍କର ଯୋଉ ଟ୍ରାପ୍ ଲାଇନରେ ରହୁଛି, ଏକ୍ଜିଟ୍ ପାର୍ଟଟା ରହୁଛି, ସେଇଟା ଆକୁ ଏତେ ଫେଭର କରୁନି ଆଡ଼କୁ ଆସିବା ପାଇଁ। ତାପରେ ସମୁଦ୍ର ଭିତରେ ଯିବ, ସମୁଦ୍ର ଭିତରେ ହେଇପାରେ, ଯେତେବେଳେ ଡ୍ରିଫ୍ଟ କରିବ ସେପଟରେ ହେଇପାରେ। କିନ୍ତୁ ଏବେ ତ ଦିନେ 2 ଦିନ ପରେ ଜଣା ପଡ଼ିବ, 14 ଆଡ଼କୁ, 13 14 ଆଡ଼କୁ।
ମାନେ ତାର ସେମିତି କିଛି ବିଶେଷ ପ୍ରଭାବ ଆଉ
ପ୍ରଭାବ ତାର ନାହିଁ, ଓଡ଼ିଶାରେ ତାର ପ୍ରଭାବ ପଡ଼ିବାର ନାହିଁ। କିନ୍ତୁ ଓଡ଼ିଶାରେ ତା ଇଫେକ୍ଟରେ ଆପଣଙ୍କର ଟେମ୍ପରେଚର ବଢ଼ିବ ଓଡ଼ିଶାରେ।
ଟେମ୍ପରେଚର କେତେ କଣ ରହିବ ଆଭ୍ୟନ୍ତରୀଣ ଓଡ଼ିଶାରେ? କାରଣ ଆମେ ମଝିରେ ହିଟ୍ ୱେଭ୍ ମଧ୍ୟ ଅନୁଭବ କରିଥିଲୁ, 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ମଧ୍ୟ ଯାଇଥିଲା। ଏବେ ସେଇଭଳିଆ ସିଚୁଏସନ ପୁଣି ରହିବ କି?
ହଁ, ସେ 16-17 ତାରିଖକୁ ସେଇ ପ୍ରକାର ସିଚୁଏସନ ରହିବ ଆଭ୍ୟନ୍ତରୀଣ ଓଡ଼ିଶାରେ।
16-17ରୁ ଆଭ୍ୟନ୍ତରୀଣ ଓଡ଼ିଶା। ଉପକୂଳ ଓଡ଼ିଶାରେ କେମିତି କଣ ସ୍ଥିତି?
ଓଡ଼ିଶାରେ ଟିକେ ଲେଟ୍ ହେଇପାରେ, ଦିନେ 2 ଦିନ ହେଇପାରେ। 18-19 ଆଡ଼କୁ ଉପକୂଳ ଓଡ଼ିଶାରେ ବି 43, 44, 45 ପର୍ଯ୍ୟନ୍ତ ବି ବହୁତ ଜାଗାରେ ଯାଇପାରେ।
ତ ସାର୍, ଏବେ ଯୋଉ କାଳବୈଶାଖୀର ପ୍ରଭାବ ମଧ୍ୟ ରହିଥିଲା, ଯେହେତୁ ଟ୍ରାପ୍ ଲାଇନ୍ ମଧ୍ୟ ରହୁଥିଲା, ଏବେ ଆଉ କାଳବୈଶାଖୀ ସେମିତି ବିଶେଷ ରହିବ ନା ରହିବ ନାହିଁ?
ନା, କାଳବୈଶାଖୀ ଯେତେବେଳେ ଟ୍ରାପ୍ ଲାଇନଟା ପୁରା ଆଲଙ୍ଗ ଦି କୋଷ୍ଟ ରହିଛି ଏବଂ ତା ରାଇଟ୍ ପାର୍ଟ ଆଡ଼ୁ ରହିଛି, କାଳବୈଶାଖୀର ଏତେ ପ୍ରଭାବ ରହିନି। କାରଣ ଯୋଉ ହିଟ୍ ହେଉଛି, ସି ବ୍ରିଜ୍ ଆସିବ, ସମୁଦ୍ରୀୟ ପବନ, ସେଥିରେ ଯେତିକି ଜଳୀୟବାଷ୍ପ ଆସିବ, ସିଏ ଆପଣଙ୍କର କାଁ ଭାଁ କୋଉଠି ମୟୂରଭଞ୍ଜ ହଉ, କେଉଁଝର ହଉ ବା ଉପକୂଳ, ବିଶେଷ କରି ରାୟଗଡ଼ା, ଗଞ୍ଜାମ, ସେ ଯୋଉ ପକେଟେ ସମୁଦ୍ର ଲାଗିଛି, ସେଠି କାଁ ଭାଁ କୋଉଠି କରେଇପାରେ। ଯୋଉଠି ହିଲ୍ ରହିଛି ସେଠି ଫେଭର କରିପାରେ।
ଅନ୍ୟ ଜାଗାରେ ସାର୍ ଆଉ ବିଶେଷ କାଳବୈଶାଖୀର ପ୍ରଭାବ ରହିବ ସାର୍, ତାହେଲେ ଆମେ କହିବା ଯେ 13 ତାରିଖ ପରଠାରୁ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବ ଏବଂ କାଳବୈଶାଖୀର ପ୍ରଭାବ ମଧ୍ୟ ବିଶେଷ ରହିବ ନାହିଁ।
ନା। ବିଶେଷ ରହିବନି। କାଁ ଭାଁ କୋଉଠି ହେଇପାରେ, ଯୋଉ ଆସୁଛି ଆପଣଙ୍କର ସି ବ୍ରିଜର ପ୍ରଭାବରେ ଯୋଉ ଜଳବାୟୁ ଆସୁଛି, ରେୟାର କେସେସରେ କାଁ ଭାଁ କୋଉଠି ହବ।
ସାର୍, ଏବେ ଗରମ କେତେ ଦିନ ପର୍ଯ୍ୟନ୍ତ ପୁଣି ଲୋକ ଅନୁଭବ କରିବେ? ଯେହେତୁ ଆପଣ କହୁଛନ୍ତି କି 16-17 ପରଠାରୁ ଏବଂ 18-19 ବେଳକୁ ଉପକୂଳରେ ମଧ୍ୟ ଗରମ ଅନୁଭବ ହେବ, କେତେ ଦିନ ପର୍ଯ୍ୟନ୍ତ ସାର୍ ଏବେ ରହିବ?
ଯାହା ଏବେ ଇନିସିଆଲ ଆକାଉଣ୍ଟ ଜଣାପଡୁଛି, 20-21 ତାରିଖ ପର୍ଯ୍ୟନ୍ତ ଗରମ ରହିବ। ତାପରେ କିଛି ପାଗ ଚେଞ୍ଜ ହେଇପାରେ, କିନ୍ତୁ ଏତେ ଦିନ ଆଗରୁ ତ ଫୋରକାଷ୍ଟ ଏତେ ଆକୁରେଟ୍ ହୁଏନା।
କିନ୍ତୁ ଅସହନୀୟ ତାତି ସାର୍ ପୁଣି ଅନୁଭବ
15 ତାରିଖରୁ ଅସହ୍ୟ ତାତି ହବ।
ଯାହା ଆପଣ ଶୁଣୁଥିଲେ ଯେ ଯୋଉ ଲଘୁଚାପଟି ରହୁଛି, ୟାର ବିଶେଷ କୌଣସି ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ, କାରଣ ବର୍ଷା ହେବାର ବିଶେଷ ସେମିତି କିଛି ସମ୍ଭାବନା ନାହିଁ। କିନ୍ତୁ ତା ପ୍ରଭାବରେ ଓଡ଼ିଶାରେ ତାତି ବୃଦ୍ଧି ପାଇବ କହିପାରିବା। ଯଦି ଆଭ୍ୟନ୍ତରୀଣ ଓଡ଼ିଶାରେ 45 ପାଖାପାଖି ତାପମାତ୍ରା ରହିବ ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଇବ ଏବଂ 20-21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ତ୍ତମାନ ସବୁ ଜାଗାରେ ଅଧିକ ଗରମ ଅନୁଭବ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।